ବନ୍ଧୁଗଣ, ଆସନ୍ତା ସଙ୍କ୍ରାନ୍ତି ପୂର୍ବରୁ ଏହି 6 ରାଶିରେ ଧନର ବର୍ଷା, ଦେଖନ୍ତୁ ସେହି ଭାଗ୍ୟଶାଳୀ ରାଶି ଆପଣଙ୍କର ନୁହେଁ ତ? ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ମାସରେ ସଂକ୍ରାନ୍ତି ପଡ଼ିଥାଏ। ଏହି ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ କରାଯାଇଥିବା କୌଣସି ବି କାର୍ଯ୍ୟ ସଫଳତା ପୂର୍ବ ପୂରଣ ହୋଇଥାଏ। ତେବେ ଜ୍ୟୋତିଷ ଅନୁସାରେ ଏହିଥର ସଂକ୍ରାନ୍ତି ପୂର୍ବରୁ ଏହି ରାଶିମାନଙ୍କର କଷ୍ଟ ଏବେ ମାତା ଲକ୍ଷ୍ମୀ ଦୂର କରିବେ। ମା ଲକ୍ଷ୍ମୀ ଏହି ରାଶି ଗୁଡ଼ିକ ଉପରେ ଏବେ ପ୍ରସନ୍ନ ହେବାକୁ ଯାଉଛନ୍ତି। ବନ୍ଧୁଗଣ, ଏମାନଙ୍କୁ ବହୁତ ବଡ଼ ଧନ ଲାଭ ମିଳିବ। ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ। ବନ୍ଧୁଗଣ, କନ୍ୟା ରାଶି। କନ୍ୟା ରାଶିର ଏଇଠାରେ କହି ରଖୁଛୁ, ଏବେ ଆପଣଙ୍କର ଯାହା ଇଚ୍ଛା ହେବ ତାହା କରିପାରିବେ। କେବଳ ନିଜର ଧୈର୍ଯ୍ୟ ଧରି ରଖନ୍ତୁ, କାରଣ ଆପଣଙ୍କର ବସିବା ଜାଗାରେ ପରିବର୍ତ୍ତନ ହୋଇପାରେ। ଆପଣଙ୍କର ଧାରଣାର ବିପରୀତ ଏହି ନୂଆ କାର୍ଯ୍ୟାଳୟରେ ନିଜର ଆତ୍ମବିଶ୍ୱାସ ପ୍ରଦର୍ଶନ କରିବାର କ୍ଷମତାକୁ ସଫଳତା ମିଳିବ। ଆଗାମୀ ଦିନ ଆମୋଦ ପ୍ରମୋଦରେ ଭରପୁର ରହିବ। ତୁଳା ରାଶି, ଜାଣି ରଖନ୍ତୁ, ଏବେ ଆପଣଙ୍କୁ ଅଚାନକ ଭାଗ୍ୟ ଚମକିବାକୁ ଯାଉଅଛି, ଯାହାଫଳରେ ଆପଣଙ୍କୁ ସଚ୍ଚା ପ୍ରେମ ମିଳିବାର ସମ୍ଭାବନା ନଜର ଆସୁଛି। ମା ଲକ୍ଷ୍ମୀଙ୍କ ଅପାର କୃପା ପ୍ରାପ୍ତ ହେବ। ପ୍ରେମ ମାମଲାରେ ଅଧିକରୁ ଅଧିକ ସଫଳତା ପାଇବେ। ସଚ୍ଚା ପ୍ରେମ ମିଳିବାରୁ କେହି ବି ଅଟକାଇ ପାରିବେନି। ବନ୍ଧୁଗଣ, ସିଂହ ରାଶି। ଏହି ରାଶିର ଲୋକଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅସୀମ କୃପା ଲାଗି ରହିବ, ଯାହାଫଳରେ ଏମାନଙ୍କର ଧନ ଦୌଲତରେ ପରିପୂର୍ଣ୍ଣ ହେବ। ବିଦ୍ୟାର୍ଥୀଙ୍କର ପାଠପଢ଼ାରେ ମନ ଲାଗିବ। ବନ୍ଧୁଗଣ, ଧାର୍ମିକ ସଙ୍ଗୀତ ପ୍ରତି ଇଚ୍ଛା ବଢ଼ିବାରେ ଲାଗିବ। ପରିବାରର କୌଣସି ମହିଳାଙ୍କ ଉପରେ ଧନ ପ୍ରାପ୍ତ ହେବ। ବନ୍ଧୁଗଣ, ମେଷ ରାଶି, କହିଦେଉଛୁ, ପ୍ରତିଦିନର କାମରେ ଆସୁଥିବା ବ୍ୟବଧାନ ଏବେ ଦୂର ହେବ। କାର୍ଯ୍ୟସ୍ଥଳରେ ମାନ ସମ୍ମାନ ପ୍ରାପ୍ତ ହେବ। ବନ୍ଧୁଗଣ, ସବୁ କାର୍ଯ୍ୟ ଶେଷ କରିବାରେ ସଫଳ ରହିବେ। ବନ୍ଧୁଗଣ, ବେପାର କ୍ଷେତ୍ରରେ ବହୁତ ଭଲ ନିର୍ଣ୍ଣୟ ନେବାରେ ସକ୍ଷମ ହେବେ। ଭାବିଚିନ୍ତି ଯେଉଁ କାମ କରିବେ ସଫଳ ହେବେ। ସାମାଜିକ ମହିଳାଙ୍କ ଠାରୁ ସହଯୋଗ ମିଳିବ। ବନ୍ଧୁଗଣ, କର୍କଟ ରାଶି, କହିଦେଉଛୁ, ଆଗାମୀ ଦିନରେ ଆପଣ ବଡ଼ ସଂସ୍ଥା ସହ ଯୋଡ଼େଇ ହୋଇପାରନ୍ତି, ଯାହା ପାଇଁ ଆପଣଙ୍କର ପ୍ରଶଂସା ହେବ। ସ୍ୱାଦିଷ୍ଟ ଭୋଜନର ଆନନ୍ଦ ଉଠାଇବେ। ଶ୍ୱଶୁର ଘରକୁ ଯିବାର ସମ୍ଭାବନା ଅଛି। ଆପଣଙ୍କ ଚିନ୍ତାଧାରା ସବୁ ସମସ୍ୟାରୁ ଦୂରେଇ ରଖିବାରେ କାର୍ଯ୍ୟ କରିବ। ବନ୍ଧୁଗଣ, କୁମ୍ଭ ରାଶି, ଆପଣ ଧନ ସଞ୍ଚୟ କରିବାରେ ସଫଳ ହେବେ। ଧନ ଦୌଲତରେ ଲଗାତାର ଉନ୍ନତି ଦେଖାଯିବ। ଆପଣଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଯୋଜନା ସଫଳ ହେବାକୁ ଯାଉଅଛି। ପୁରୁଣା ଶାରୀରିକ ସମସ୍ୟାରୁ ମୁକ୍ତି ମିଳିବ। ବାହନ ସୁଖ ପ୍ରାପ୍ତ ହେବ। ଲାଭଦାୟକ ପ୍ରାପ୍ତ ହେବ। ଲାଭଦାୟକ ଯାତ୍ରାର ଯୋଗ ଅଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।